ମୁଁ ହଉଛି ରୁବି। ମୁଁ କଣ କରିବି ନ କରିବି ସେ କଥା ମୁଁ ଭାବିବି, କିନ୍ତୁ ପର୍ଶୁରାମ ହଉଛନ୍ତି ମୋ ମନର ମଣିଷ। ଅନେକ ଦିନ ହେଲାଣି ସେ ମତେ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଆଜି ସେ ବୋଧେ ମତେ ଦେଖା କରିବା ପାଇଁ ଆସୁଛନ୍ତି। ଆଉ ଜାଣିଛ ନା, ଏଇ ମାଙ୍କ ମଙ୍ଗଳ ମନ୍ଦିରରେ ସେ ମତେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ସେ କୁଆଡ଼େ ମତେ ବିବାହ କରିବେ। ସତରେ ସତରେ ମୋ ମନ କାହିଁକି ନାଚି ଉଠୁଛି। ଆଜି ମତେ ମନେ ପଡ଼େ ସପନ କଥା, ମତେ ଆସି କହିଥିଲେ ମଙ୍ଗଳା ମାତା, କାଳେ ହବ ମୋର କିଏ ବନିତା ହୋ। ସେ ତ ମୋର, ସେ ତ ମୋର ମନ ଦେବତା, ସେ ତ ମୋର ମନ ଦେବତା। ଆଜି ମତେ ମନେ ପଡ଼େ ସପନ କଥା, ମତେ ଆସି କହିଥିଲେ ମଙ୍ଗଳା ମାତା। ଆଜି ମତେ ମନେ ପଡ଼େ ସପନ କଥା, ମତେ ଆସି କହିଥିଲେ ମଙ୍ଗଳା ମାତା। କାଳେ ହବ ମୋର କିଏ ବନିତା, ସେ ତ ମୋର ମନ ଦେବତା, ସେ ତ ମୋର ମନ ଦେବତା, ସେ ତ ମୋର ମନ ଦେବତା। ମୋ ମନରେ ଥିଲା ଯେଉଁ ଗୋଟେ ଅଭାବ, ପତି ରୂପେ କରି ତାକୁ ପାଇବି ଲାଭ। ମୋ ମନରେ ଥିଲା ଯେଉଁ ଗୋଟେ ଅଭାବ, ପତି ରୂପେ କରି ତାକୁ ପାଇବି ଲାଭ। ହାତେ ପଡ଼ିଅଛି ଧନ, ସେ ତ ମୋର ପ୍ରାଣ ଧନ। ହାତେ ପଡ଼ିଅଛି ଧନ, ସେ ତ ମୋର ପ୍ରାଣ ଧନ। ସୁଖେ ଦୁଃଖେ ରହିବ କଥା, ଓ ସେ ତ ମୋର, ସତରେ ତାଙ୍କ କଥା ଭାବିଦେଲେ ନା କାହିଁକି କେଜାଣି ମୋ ଦେହରେ ଶିହରଣ ଖେଳିଯାଏ। ହେଲେ ସେ ପ୍ରେମ କରି ଏତେ ଦିନ ମତେ ଅପେକ୍ଷା କରିବାକୁ କହିଛନ୍ତି। ମୋ କଷ୍ଟ କଣ ସେ ବୁଝିପାରୁଛନ୍ତି? ଜମାରୁ ନୁହଁ। କହିଲେ କଣ ନା ଆଜି ମୋ ସହିତ ଦେଖା ହବ। ହଁ, ଆସନ୍ତୁ, ହେଲେ ମୁଁ ବି ଦେଖିବି ସେ ମୋ ସହିତ ଦେଖା କରି କଣ କହୁଛନ୍ତି। ସେମାନେ ଭାବୁଥିବେ ମୁଁ ବୋଧେ ତାଙ୍କୁ କ୍ଷମା କରିବି। ଜମାରୁ ନୁହଁ। ଆଜି ମୁଁ ବି ଦେଖିନେବି, ତାଙ୍କର ଦିନେ କୁହ ମୋର ବି ଦିନେ।
Hey, Ruby. Real be my darling. ଆରେ, କଣ ହେଇଛି? ତୁମର କଣ ଅସୁବିଧା ହେଇଛି?
କଣ ଅସୁବିଧା ହେଇଛି ତମେ କଣ ଜାଣିପାରୁନ ନା ଜାଣି ଜାଣି ଅଜଣା ହଉଛ? ଆରେ, ତମେ ପରା କହିଥିଲ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତମ ରାଜ୍ୟର ପାଟରାଣୀ କରିବ। ହସୁଛ କଣ ପାଇଁ?
ଏ ସେଇ କଥା ତୁମେ ଏବେ ବି କହୁଛ? ଆରେ, ସେଇଦିନ ମୋ ମା ମଙ୍ଗଳାକୁ ସାକ୍ଷୀ ରଖି ତୁମକୁ କହିଥିଲି ନା, ତୁମ ମଥାରେ ସିନ୍ଦୁର ଦେବି, ହାତରେ ଶଙ୍ଖା ଦେଇ କାରୁଣ୍ୟଗଡ଼ ରାଜ୍ୟକୁ ନେଇଯିବି। ଆରେ, ତୁମେ କଣ ମୋ କଥାରେ ବିଶ୍ୱାସ କଲନି?
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ ଏଇ କହିବାକୁ ଚାହୁଁଛି, ସେଇଦିନ ବି ଯେତିକି ଭଲ ପାଉଥିଲି, ଆଜି ବି ମୁଁ ତୁମକୁ ସେତିକି ଭଲ ପାଉଛି।
ଶୁଣ, ଏପଟେ ସେପଟେ କଥା କହି ମତେ ଭୁଲେଇ ଦେବା ପାଇଁ ଚେଷ୍ଟା କର ନା।
ମୁଁ
କାହିଁକି ନା ମୁଁ ଭଲ ଭାବରେ ଜାଣିଛି, ଏ ଦୁନିଆର ଯୁବକମାନେ ପ୍ରେମ କରି କଥା ଦିଅନ୍ତି ସତ, ହେଲେ ବାହା ହେବା କଥା କହିଲେ ମୁହଁ ଲୁଚେଇକି ପଳାନ୍ତି। ତମେ କଣ ଭାବିଛ ମୁଁ ତମକୁ କଣ ଚିହ୍ନିନି? ସତ କୁହ।
ଏ ରୁବି,
ତା ନହେଲେ
ତୁମେ ଏଇନେ ବି ବିଶ୍ୱାସ କର, ମୁଁ ତୁମକୁ ସେଇଦିନ ଭଲ ପାଇଥିଲି, ଆଜି ବି ଭଲ ପାଉଛି ତ। କଥା କଣ ଥିଲା ଜାଣିଛ ତୁମେ? ଭାଉଜ ମୋର ଚାହୁଁଥିଲେ ଛୋଟ ଘର ଝିଅ, ଛୋଟ ଜାତି ଝିଅକୁ ବିବାହ କରି ଏ ପର୍ଶୁରାମ କେମିତି ରାଜ୍ୟକୁ ନେଇ ଆସିବ।
କଣ ହେଇଛି ଶୀଘ୍ର କହୁନୁ।
ସେଇ କଥାର ସମାଧାନ କରି ପରା ଭାଉଜ ଆଜି ରାଜ୍ୟରୁ ବିତାଡ଼ିତ ହେଇଯାଇଛନ୍ତି।
ମାନେ?
ମାନେ କଣ ବୁଝୁଛ?
କଣ?
ଭାଉଜ ରାଜ୍ୟରୁ ଚାଲି ଯାଇଛନ୍ତି। ଆଉ ତୁମେ ଏଇ କାରୁଣ୍ୟଗଡ଼ର ରାଜାଧିରାଜେଶ୍ୱର।
ମାନେ ତମେ କହୁଛ ଆମ ଦି ଜଣଙ୍କ ରାସ୍ତା ସଫା? Oh my sweetheart! ହଁ।
ଆରେ, ସେଇଦିନ କଥା ଆଜି କଥା ବି ମନେ ପଡ଼େ।
କୋଉ କଥା କହିଲ?
ଏମିତି ମଧୁ ଭରା ଜହ୍ନ ରାତିକୁ ଆମେ ଆଜି ହସି ହସି ଗାଇ ବିତେଇ ଦେବା। ଆଲୋ ମୋ ରଥ ମଣ୍ଡନା ତୁହି ଲୋ ସଦେଇ କରି କରବ ଜ୍ୟୋତି ଗୋପୀଲୋ ତୋ ବିନା ମଧୁବେଲା ଚୁମ୍ବନ ଦେବୀ ସୁମନା, ମଧୁବେଲା ଚୁମ୍ବନ ଦେବୀ ସୁମନା, ବର୍ଷା ପୂଜା କର। ଅଧୀର କଲାଣି ମତେ ଯୁବା ବୟସ, ଅଧୀର କଲାଣି ମତେ ଯୁବା ବୟସ, ଦିଅର ମାସ ସାଥିରେ ପ୍ରେମ ବରସ। ମନର ମାନସୀ ତୁଲ ସୁନା ବରନା, ମନର ମାନସୀ ତୁଲ ସୁନା ବରନା, ସୁନା କରି ଗୀତେ କରି ରଚନା। ଆରେ ମୋର କଥା ତୁହି ତୋ ବିନା ରୂପ ବଞ୍ଚି ପାରେନା, ତୋ ବିନା ରୂପସୀ ବଞ୍ଚି ପାରେନା। ସେଇଦିନ ମୁଁ ସ୍ୱପ୍ନ ଦେଖିଥିଲି ରୁବିଲୋ, ତୁମକୁ ନେଇ ମୁଁ ସୁନାର ସଂସାର ଗଠନ କରିବି। ଆରେ, ତୁମକୁ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ମୋ ଘରକୁ ନେଇଯିବି ରୁବି।
ତମେ ସତ କହୁଛ?
ହଁ ଲୋ।
Oh my darling.
ସୁଖ ଯଦି ସବୁବେଳେ ଦୁନିଆର ଖୁସି।
ଆରେ ଶୁଣ,
କୁହ।
ତୁମକୁ ପାଇ ଆଜି ମୁଁ ଭାରି ଖୁସି ଲୋ, ଭାରି ଖୁସି। ହଁ, କାହିଁକି ନା ଜାଣିଛ?
କହିଲ।
ଭାଉଜ ଚାଲିଗଲା ପରେ ନା ତମେ ହିଁ କାରୁଣ୍ୟଗଡ଼ର ଶେଷ ଉତ୍ତରାଧିକାରୀ ହୋଇପାରିବ। ତୁମରି ମୋର ସମ୍ପର୍କରେ ଯେଉଁ ଉତ୍ପନ୍ନ ହବ, ସେହି ପ୍ରକୃତରେ କାରୁଣ୍ୟଗଡ଼ର ରାଜାଧିରାଜ।
କଣ କହିଲ? ଏବେ କଣ କହିଲ? ତମେ କହୁଛ ମୁଁ ପିଲା ଛୁଆ ଜନ୍ମ କରିବିନି? ବୋକା! ଶୁଣ, ମୁଁ ତମକୁ ମ୍ୟାରେଜ କରିବି ସତ, ହେଲେ ତମ ଔରସରୁ ମୁଁ କେବେ ପିଲା ଛୁଆ ଜନ୍ମ କରିବିନି। ଏଇଟା ଯେମିତି ତମର ମନେ ରହିବା ଦରକାର।
ହେଲେ କାହିଁକି ଲୋ ରୁବି? ଆରେ ସମସ୍ତ ସ୍ତ୍ରୀ ଚାହାନ୍ତି ନିଜର ପରିବାର ଆଗକୁ ବଢିବା ପାଇଁ। ତୁମେ ଏମିତି କେଉଁ ରୂପ ନେଇଯାଇଛ ଯେ ତୁମେ ସନ୍ତାନ ଜନ୍ମ ନ କରି ଏମିତି ସ୍ତ୍ରୀ ହେଇ ରହିବା ପାଇଁ ଚାହୁଁଛ?
ତାମାନେ ତମେ କଣ ବୁଝିପାରୁନ? ଶୁଣ, ମୁଁ ହେଉଛି ଏଇ ମର୍ତ୍ତ୍ୟ ଦୁନିଆର ଝିଅ। ତା ଛଡ଼ା ରୂପ ଅଛି, ଯୌବନ ଅଛି। ଆଜିକାଲି ଝିଅମାନେ ପ୍ରେମ କରୁଛନ୍ତି ସତ, ବିବାହ କରୁଛନ୍ତି ଆଉ ପିଲା ଛୁଆ ବି ଜନ୍ମ କରୁଛନ୍ତି। ଆଉ ଯୋଉଥିପାଇଁ କି ନିଜର ସୁନ୍ଦରତା ନଷ୍ଟ କରୁଛନ୍ତି। ଆଉ ସେଇ କାରଣରୁ ନିଜ ସ୍ୱାମୀମାନେ, ଆମେ ସ୍ୱାମୀମାନେ ନିଜ ସ୍ତ୍ରୀର ସୁନ୍ଦରତା ଚାଲିଗଲା ପରେ ଅନ୍ୟ ଝିଅ, ଅନ୍ୟ ବୋହୂର ପଛରେ ଗୋଡ଼ଉଛନ୍ତି। ମୁଁ କଣ ବକି? ମୁଁ କଣ ବକି ଯେ ମୋ ସୁନ୍ଦରତା ନଷ୍ଟ କରିବି? ନା, never।
ହେ ରୁବି, ଥରଟିଏ ଚିନ୍ତା କରି ଦେଖ, ଆରେ ଭାଉଜ ଚାଲିଗଲା ପରେ ଏ ରାଜ୍ୟରେ ଆଉ କେହି ନାହାନ୍ତି। ତୁମରି ମୋରି ସମ୍ପର୍କରେ ଯେଉଁ ଉତ୍ପନ୍ନ ହେବ, ସେ ହିଁ ଏ କାରୁଣ୍ୟଗଡ଼ର ଉତ୍ତରାଧିକାରୀ ହବ।
କହିଲା କଣ ନା ପୁଅ ଜନ୍ମ କରିବି? ଆରେ ଛାଡ଼! ଯଦି ମତେ ବାଧ୍ୟ କରୁ, ତାହେଲେ ଆଜିଠାରୁ ତୋ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଖବରଦାର, ମୋ ସୁନ୍ଦରତା ନଷ୍ଟ କରିବିନି, ବରଂ ମୋ ସ୍ୱାମୀକୁ ବଦଳାଇ ଦେଇପାରେ। ଆଉ ଏ କଥା ମୁଁ ଥରେ ନୁହଁ, ବାରମ୍ବାର କହୁଛି। ଯଦି ମୋ ସହିତ ରହିବା ଅଛି ତାହେଲେ ତୁମେ କିଛି ଡିସାଇଡ କର, କିନ୍ତୁ ମୁଁ ପିଲା ଛୁଆ ଜନ୍ମ କରିବିନି ଆଉ ମୋ ସୁନ୍ଦରତା କେବେ ନଷ୍ଟ କରିବିନି, ଯୋଉଥିପାଇଁ କି ତମେ ମତେ ଛାଡି ଅନ୍ୟ ଝିଅମାନଙ୍କ ପଛରେ ଚାଲିଯିବ। No, never. ଆଉ ଶୁଣ,
ହେ ରୁବି,
କଣ ହେଲା?
ତୁମେ କହୁଛ ତୁମରି ଔରସରୁ ସନ୍ତାନ ଦରକାର ନାହିଁ, ମୁଁ ମୋର ଯୌବନ ନଷ୍ଟ କରିବି ନାହିଁ, ମୁଁ କେବେ ଛୁଆ ପିଲାର ମା ହେବି ନାହିଁ, ଏଇ କଥା ଚାହୁଁଛ?
ଜମାରୁ ନୁହଁ। ନା ନା ନା, ମାନେ ଜମାରୁ ପିଲା ଛୁଆ ଜନ୍ମ କରିବିନି।
ରୁବି, ଏଇ ଦେବୀ ମୁଁ ତୁମର ସୁଖ ସମୃଦ୍ଧି ଚାହେଁ। ମୁଁ ପୁରା ଅନ୍ତରେ ତୁମକୁ ଭଲ ପାଇ ବସିଛି। ସତରେ ରୁବି, ଏମିତି ଯନ୍ତ୍ରଣା କିଏ ବୁଝିପାରିବେନି ତୁମେ ମୋ ଛଡ଼ା। ସେଇ ଦିନଠାରୁ ତୁମକୁ ଭଲ ପାଇ ବସିଛି ରୁବି, ସେଇ ଦିନଠାରୁ।
ଠିକ ଅଛି,
କିନ୍ତୁ କଥାଟେ କହିବି,
କୁହ।
ତୁମେ ତୁମର ଯୌବନ ସୌନ୍ଦର୍ଯ୍ୟ ଏମିତି ବଞ୍ଚେଇ ରହିବ, କିନ୍ତୁ ମୁଁ ପୋଷ୍ୟ ସନ୍ତାନ ଗ୍ରହଣ କରିବି, ତମେ ହଁ କହୁଛ ନା ନାହିଁ?
ସେଥିରେ ମୋର କୌଣସି ଆପତ୍ତି ନାହିଁ। ତା ଛଡ଼ା ତମେ ଯଦି ପୋଷ୍ୟ ପୁତ୍ର ପାଳନ କରିବ, ତାହେଲେ ମୁଇଁ ଏଇ ହାତରେ ପାଳି ପୋଷି ମଣିଷ କରିବି।
ତୁମେ ସତ କହୁଛ? ମୁଁ ପୋଷ୍ୟ ସନ୍ତାନ ଗ୍ରହଣ କଲା ପରେ ସେ ଛୁଆକୁ ତୁମେ ଲାଳନ ପାଳନ କରି ବଡ଼ ମଣିଷ କରିବ?
Of course.
ଠିକ ଅଛି, ହେଲେ ବି ତୁମରି ଆଉ ମୋରି ସେ ସମ୍ପର୍କ ଏମିତି ନିବିଡ଼ ରହିବ ଯେ କେହି ବି ବୁଝିପାରିବେନି। କିନ୍ତୁ ମୁଁ ପୋଷ୍ୟ ସନ୍ତାନ ଗ୍ରହଣ କରିବି ଲୋ, ଗ୍ରହଣ କରିବି। କଣ କରିବି? ଏମିତି ଯୁବକର ନିର୍ଦ୍ଦେଶ ଯେ